ଗୋଖର ସାପ କାମୁଡ଼ାରେ 4 ବର୍ଷର ଶିଶୁ ମୃତ। ମୃତ ଶିଶୁ ହେଲେ ଆଗରପଡ଼ା ଥାନା କାଦବରାଙ୍ଗ ପଞ୍ଚାୟତ ବନ୍ତଳା ଗାଁର ପ୍ରଦୀପ ପ୍ରଧାନଙ୍କ ଏକମାତ୍ର ପୁଅ ସିନୁ ପ୍ରଧାନ। ପ୍ରଦୀପ ନିଜ ପରିବାର ସହ ବନ୍ତ ଥାନା ସେଣ୍ଢତିରା ଫୁଲଗଡ଼ିଆ ଛକସ୍ଥିତ ନିଜ ଶ୍ୱଶୁର ଘରକୁ ଶୁଦ୍ଧିକ୍ରିୟା କାମରେ ଆସିଥିଲେ। ଗତକାଲି ସନ୍ଧ୍ୟାରେ ନିଜ ମାମୁଁ ଘରେ ପିଲାଙ୍କ ସହ ଖେଳୁଥିବା ସମୟରେ ଏକ ନାଗ ପଛପଟୁ ଆସି କମରରେ ଚୋଟ ମାରିଥିଲା। ପରେ ପରିବାର ଲୋକେ ପିଲାଟିକୁ ଭଦ୍ରକ ମେଡିକାଲ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପରି ଏକ ଅଭାବନୀୟ ଘଟଣାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପ୍ରଦୀପ ପ୍ରଧାନ ବର୍ଷିକିଆ ଆସିନୁ ଆଉ ଆସି 3-4 ଦିନ ଯେଉଁଦିନକୁ ପହଞ୍ଚିନୁ, ତା ପରଦିନ ବର୍ଷିକିଆ। ଆଉ ବର୍ଷିକିଆ ସାରିକି ଆଉ ସମସ୍ତେ ଆସିପାରିଲୁ। ସେଇଦିନ ଆସିବୁ ବୋଲି ଆସିପାରିଲୁ ନାହିଁ। ଆଉ ସାପ କାମୁଡ଼ି ଦେଲେ 4:30 ଟାଇମ୍ରେ।
ଆଜ୍ଞା, ଆମ ଘର ହେଉଛି ବନ୍ତଳା। ବନ୍ତଳାରୁ ସେ ପିଲାଟି ଆମର ଯିଏ ପ୍ରଦୀପ ପ୍ରଧାନ, ସେ ବାହା ହେଇଛି ସେନ୍ତିରା, ବନ୍ତ ବ୍ଲକରେ ସେନ୍ତିରା ଗ୍ରାମ। ତାଙ୍କର ସ୍ତ୍ରୀ ପିଲା ସାଥିରେ ଯାଇଥିଲେ। ତାଙ୍କର ଶ୍ୱଶୁରଙ୍କର କ'ଣ କ୍ରିୟା ଥିଲା, 2 ଦିନ ତଳେ ଯାଇଥିଲେ। ତାଙ୍କ କ୍ରିୟା ସରିଲା ପରେ ସମସ୍ତେ ପରିବାର ସହ ବସିଥିଲେ। ବସିଥିବା ସମୟରେ ହଠାତ୍ ପଛ ଆଡ଼ୁ ଏକ ଯେଉଁ ଗୋଖର ସାପ, ଯାହାକୁ ନାଗ ଧରଣର, ସେ ସାପଟି ଆସିଲା ଏବଂ ସେ ଛୁଆଟି କମରକୁ ଚୋଟ ମାରିଦେଲା। ସେହି ସମୟ ଭିତରେ ସାଙ୍ଗେ ସାଙ୍ଗେ ସେ ସାପଟି ଯାଇ ଗୋଟେ ଗାତରେ ପଶିଗଲା। ଆଉ ଛୁଆଟିକୁ ସଙ୍ଗେ ସଙ୍ଗେ ଗାଡ଼ି ସାହାଯ୍ୟରେ ଆମର ଭଦ୍ରକ ମେଡ଼ିକାଲ ଆଣିଥିଲେ। ଭଦ୍ରକ ମେଡ଼ିକାଲରୁ ଗେଲପୁର ନେଇଥିଲେ। ଗେଲପୁରରେ ପହଞ୍ଚିବା ମାତ୍ରକେ ଡକ୍ଟର ଦେଖିଲା, ମୃତ ଘୋଷଣା କରିଲେ।
ଅନ୍ୟପଟେ ଗ୍ରାମବାସୀ ଜାଲ ପକାଇ ସାପଟିକୁ ଜବତ କରିବା ସହିତ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ସାପକୁ ହସ୍ତାନ୍ତର କରିଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।